ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ସୋ ଫ୍ରେଣ୍ଡସ୍, ଏଥିରେ ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ଆସିଛି। ଗୋଟେ ହେଉଛି Assistant Conservator of Forest Group A ଏବଂ ନେକ୍ସଟ ହେଉଛି ଫରେଷ୍ଟ ରେଞ୍ଜର ଗ୍ରୁପ୍ ବିର ପୋଷ୍ଟର ଭେକେନ୍ସି ବାହାରିଛି। ସୋ ଫ୍ରେଣ୍ଡସ୍, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଉଛି 29/5/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 29/6/2023। ଆପଣଙ୍କର ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟର post ରହୁଛି 45, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଇ ଅଣ୍ଡରରେ କି ଯାଉଛି, ସରି, ଗ୍ରୁପ୍ ଏ ଅଣ୍ଡରରେ ଯାଉଛି। ନେକ୍ସଟ ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ 56,100 ଟଙ୍କାର ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, 131ଟା ପୋଷ୍ଟ ଆପଣଙ୍କର ଫରେଷ୍ଟ ରେଞ୍ଜରରେ କି, ଯେଉଁଟାକି ଗ୍ରୁପ୍ ବି। ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କୁ ମିଳିବ 44,900 ଟଙ୍କାର ଆପଣଙ୍କର ସ୍ୟାଲେରୀ ଏଠାରେ କି ଦିଆହେଇଛି। ସୋ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଭେକେନ୍ସି ପୋଜିସନ୍ ଦିଆହେଇଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଠାରେ ଭେକେନ୍ସି ରହିଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯେମିତିକି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟର, ତ ଏଠାରେ କି 45ଟା ଟୋଟାଲ୍ ଭେକେନ୍ସି ରହିଛି। ସେଥିମଧ୍ୟରୁ 15ଟା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀରେ କି 26ଟା ଭେକେନ୍ସି ରହିଛି। ସେଥିମଧ୍ୟରୁ 9ଟା ଓମେନ୍ କ୍ୟାଣ୍ଡିଡେଟ୍। SCBCରେ କି ଗୋଟିଏ ପୋଷ୍ଟ ରହିଛି, ଏସିରେ କି ସାତଟି ରହିଛି, ସେଥିମଧ୍ୟରୁ ଦୁଇଟି ଓମେନ୍ ମାନଙ୍କର। ନେକ୍ସଟ ଆପଣଙ୍କର ଏସ୍ଟିରେ କି ରହିଛି 11ଟି, ସେଥିମଧ୍ୟରୁ ଚାରୋଟି ଓମେନ୍ କ୍ୟାଣ୍ଡିଡେଟ୍। ନେକ୍ସଟ ଆପଣଙ୍କର PWD ଆପଣଙ୍କର ଏଠାରେ କି ଦୁଇଟା ଭେକେନ୍ସି ରହିଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫରେଷ୍ଟ ରେଞ୍ଜର, ଯେଉଁଟାକି 131ଟା ପୋଷ୍ଟର ଭେକେନ୍ସି ଆସିଛି, ଯେଉଁଥିରେ 43ଟି ଓମେନ୍ କ୍ୟାଣ୍ଡିଡେଟ୍। ସେଥିମଧ୍ୟରୁ ଏଠାରେ ଅନରିଜର୍ଭ କ୍ୟାଟେଗୋରୀରେ କି ଆପଣଙ୍କର 105ଟି ଭେକେନ୍ସି ଆସିଛି, 35ଟି ଓମେନ୍ କ୍ୟାଣ୍ଡିଡେଟ୍ରେ କି ଆସିଛି। SCBCରେ କି ଆପଣଙ୍କର 10ଟି ପୋଷ୍ଟର ଭେକେନ୍ସି ଆସିଛି, ଏଠାରେ କି ତିନୋଟି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ର କି ଭେକେନ୍ସି ରହିଛି। ଏସ୍ସିରେ କି ସେମିତି ଆପଣଙ୍କର 11ଟି ପୋଷ୍ଟର ଭେକେନ୍ସି ରହିଛି, ଚାରୋଟି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଠାରେ ଏସ୍ଟିରେ କି ସେମିତି ପାଞ୍ଚଟି ଭେକେନ୍ସି ରହିଛି, ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ଆପଣଙ୍କର ଚାରୋଟି ଭେକେନ୍ସି ରହିଛି, ଏସ୍ପିରେ କି ଆପଣଙ୍କର ଗୋଟିଏ ରହିଛି, PWBD କ୍ୟାଣ୍ଡିଡେଟ୍ରେ କି ପାଞ୍ଚଟି ଭେକେନ୍ସି ରହିଛି। ଏଇଭଳି କିଛି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ଏଠାରେ ଦିଆହେଇଛି, ଯେମିତିକି ଆପଣଙ୍କୁ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ ଆପଣଙ୍କର ଏଠାରେ କି କମ୍ ବର୍ଷ ହେଇନଥିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ରହିଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷର। SC ST ପାଇଁ ଆପଣଙ୍କର ଏଠାରେ 5 ବର୍ଷ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି SCBC, women ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ପାଇଁ ମଧ୍ୟ ସେଭଳି ରହିଛି। 10 ଇୟର୍ ଆପଣଙ୍କର ଏଠାରେ ପର୍ସନ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଠାରେ କି ରିଲାକ୍ସେସନ୍ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ ପାସ୍ ହେଇଥିବେ। ଆପଣଙ୍କର ଏଇସବୁ ସବଜେକ୍ଟ ଭିତରୁ ଗୋଟିଏ ସବଜେକ୍ଟ ରହିଥିବା ଦରକାର, ଯେମିତିକି botany, chemistry, zoology, mathematics, physics, statistics, veterinary science, animal husbandry, zoology or bachelor degree in agriculture, forestry, engineering। ଏଇଭଳି ଆପଣଙ୍କ ପାଖରେ ଯଦି ଡିଗ୍ରୀ ଅଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କି ଦେଖନ୍ତୁ, ଆପଣଙ୍କର ଏଠାରେ କି 163 ସେଣ୍ଟିମିଟର ଆପଣଙ୍କର ଏଠାରେ କି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର ଏଠାରେ 84 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ, ଏକ୍ସପେଣ୍ଡେବୁଲ୍ ଚେଷ୍ଟରେ ଆପଣଙ୍କର 89 ଆପଣଙ୍କର ହେଉଥିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 150 ସେଣ୍ଟିମିଟରରୁ କମ୍ ହେଉନଥିବ। ହାଇଟ୍ ଦେଖନ୍ତୁ, ଚେଷ୍ଟ ଆପଣଙ୍କର 79 ସେଣ୍ଟିମିଟର ହେଉଥିବ, 79 ସେଣ୍ଟିମିଟର ହେଉଥିବ ଏବଂ ଏକ୍ସପେଣ୍ଡେବୁଲ୍ ଆପଣଙ୍କର ଏଠାରେ ଚେଷ୍ଟ ଆପଣଙ୍କର 84 ସେଣ୍ଟିମିଟର ହେଉଥିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ୱାକିଂ ରହିଛି ଚାଲିବା ପାଇଁ ବା ଆପଣଙ୍କର ରନିଂରେ କି ରହିଛି, ମେଲ୍ 25 କିଲୋମିଟର 4 ଘଣ୍ଟାରେ ଯିବେ। ନେକ୍ସଟ ଆପଣଙ୍କର ଫିମେଲ୍ 16 କିଲୋମିଟର 4 ଘଣ୍ଟାରେ କି ଆପଣଙ୍କୁ ଏଠାରେ କି ଯିବା ପାଇଁ ପଡ଼ିବ। ତ ଏଭଳି କିଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି। Examination fee, so friends, examination fees ଆପଣଙ୍କର ଏଥିରେ କୌଣସି ପ୍ରକାର ନାହିଁ। Place of examination ନେଇକି ଆପଣଙ୍କର ଏଠାରେ କି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇସବୁ ଜାଗା ଗୁଡ଼ିକରେ ଆପଣଙ୍କର ଏଠାରେ କି ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ପଡ଼ିବ। ନେକ୍ସଟ ଆପଣଙ୍କର method of selection। Selection method ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ରିଟିନ୍ ଟେଷ୍ଟ ହେବ, ଯେମିତିକି ରିଟିନ୍ ଏକ୍ଜାମିନେସନ୍ରେ 1400 ମାର୍କ ବା ଫିଜିକାଲ୍ ଟେଷ୍ଟ ଆଉ ଭାଇବା ଟେଷ୍ଟ ଆପଣଙ୍କର ଏଠାରେ 200 ମାର୍କ ରହୁଛି। ଏଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଭାଇବା ଟେଷ୍ଟ ପାଇଁ ସେମାନଙ୍କୁ ଡକାଯିବ।
ନେକ୍ସଟ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଏଭଳି କିଛି ଆପଣଙ୍କର ଏଠାରେ କି ଦିଆହେଇଛି। ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, how to apply. Apply ଆପଣମାନେ କେମିତି କରିବେ ନା, ଆପ୍ଲାଏ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ opsc.gov.in, ଏଇ ଯେଉଁ ପୋର୍ଟାଲକୁ ଯାଇକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେନ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହାର ଡିଟେଲ୍ସ, ଆପଣଙ୍କର ଯେଉଁ ସିଲାବସ୍ ରହିଛି ତା ସେ ବିଷୟରେ କି ଭିଡ଼ିଓ ବନେଇଦେବି ବା ପ୍ରିଭିୟସ୍ ଇୟର୍ରେ କି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ମଧ୍ୟ ଭିଡ଼ିଓ ବନେଇଦେବି। ତ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ବିଷୟରେ ଜାଣିବା ପାଇଁ। Thank you watching for this video.